ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଥିବା ବେଳେ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ତଳିଆ ଅଞ୍ଚଳ ସହିତ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ଅନେକ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଏଣୁ ଯାତାୟାତ ହୋଇଛି ବାଧାପ୍ରାପ୍ତ। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ବନ୍ୟାଞ୍ଚଳ ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବନ୍ୟା ପରିସ୍ଥିତି ମୁକାବିଲା ନେଇ ବ୍ଲକ ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।
ଆମର ପୁରା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏବେ ଜରକା ରିଭର और ବୁଢ଼ାବଳଙ୍ଗର ଏବେ ଷ୍ଟାଗନେସନ୍ ଆସିଯାଇଛି, ସେଟା ବଢ଼ୁନାହିଁ। ବଟ୍ ସୁବର୍ଣ୍ଣରେଖାରେ ଯେହେତୁ ଅପର ପାର୍ଟରେ ପାଣି ଚାଲିଛି, ଏବେ ଅଲରେଡ଼ି ଆପଣ ଜାଣିଥିବେ ସେଟା ଅପର ମାର୍କରେ ପାଣି ଆସିଯାଇଛି। ତ ଆମେ ଯଦି और ବି ପାଣି ବଢ଼ିଲା, ସେଇ ହିସାବରେ ଆମର ପ୍ରସ୍ତୁତି ଅଛି। ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ और ସବୁ ଆମର କଥା ହେଇଯାଇଛୁ। ଆଉ ଯଦି ଏକ୍ସଟ୍ରା ଟିମ୍ ଦରକାର ପଡ଼ିଲା, ଲୋକଙ୍କୁ ସିଫ୍ଟିଂ ଦରକାର ପାଇଁ, we have team ready.
ବର୍ତ୍ତମାନ ଆମର କୌଣସି ଜାଗାରେ ଡଙ୍ଗା ଗଲା ଭଳିଆ ପରିସ୍ଥିତି ନାହିଁ। ତେଣୁ ଯଦି ସେମିତି ପରିସ୍ଥିତି ଉପୁଜେ, ତାହେଲେ ଆମେ ପ୍ରତ୍ୟେକ ଡଙ୍ଗା ଗୁଡ଼ାକୁ ରେଡ଼ି କରିଛୁ ଏବଂ ତେଲ ମଧ୍ୟ ଦେଇଦେଇଛୁ। ଆଉ ତାପରେ ଯେଉଁଟା ଅଧିକା ଯଦି ପାଣିଟା ଆସିବାର ସମ୍ଭାବନା ରହୁଛି, ଆସିବ ବି, ଆମେ ତାକୁ ସେ ଯେଉଁ ସେଲ୍ଟର ସେଣ୍ଟର ଗୁଡ଼ା ଯେଉଁଟା ଅଛି ଆମର, ସେ ସେଣ୍ଟର ଗୁଡ଼ାକୁ ତାଙ୍କୁ ନେଇକି ତାଙ୍କ ଡ୍ରାଏ ରେସନ୍ କିମ୍ବା ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରିବୁ।